କଳିଙ୍ଗ ସମାଚାର।
ସମ୍ବଲପୁର ମେହେର ଭୁଲିଆ ସମାଜ ତରଫରୁ ସମାଜ ସଂସ୍କାରକ, ସ୍ୱାଧୀନତା ସଂଗ୍ରାମୀ ଓ ବାନ୍ଧକଳାର ଯୁଗ ସ୍ରଷ୍ଟା ସ୍ୱର୍ଗତ ରାଧାଶ୍ୟାମ ମେହେରଙ୍କର 114ତମ ଜୟନ୍ତୀ ପାଳନ କରାଯାଇଛି। ଏଥିରେ ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ସମ୍ବଲପୁରୀ ବାନ୍ଧକଳାର ଯୁଗ ସ୍ରଷ୍ଟା ରାଧାଶ୍ୟାମ ମେହେର ତାଙ୍କ ବାନ୍ଧକଳାର ସୁନ୍ଦର ଯାଦୁକରୀ କାର୍ଯ୍ୟକୁ ନେଇ ଆରମ୍ଭ କରି ସମ୍ବଲପୁରୀ ବାନ୍ଧକଳାକୁ ଦେଶ ବିଦେଶରେ ପରିଚିତ କରାଇ ପାରିଥିଲେ, ସେ ଉପରେ ଆଲୋକପାତ କରାଯାଇଥିଲା। ଏଥିସହିତ ସ୍ୱର୍ଗତ ରାଧାଶ୍ୟାମ ମେହେରଙ୍କର ସ୍ୱାଧୀନତା ଆନ୍ଦୋଳନରେ ଥିବା ଅବଦାନ ଉପରେ ସ୍ମୃତିଚାରଣ କରି ରାଧାଶ୍ୟାମ ମେହେରଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ସମ୍ବଲପୁର ମେହେର ଭୁଳିଆ ସମାଜ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ମେହେର ଭୁଳିଆ ସମାଜର ବହୁ ସଭ୍ୟ ଓ ସଭ୍ୟା ଉପସ୍ଥିତ ରହିଥିଲେ।
ମୋ ନାଁ ପ୍ରଦୀପ କୁମାର ମେହେର।
ଆଜି କାର୍ଯ୍ୟକ୍ରମ କାଣା ପାଳନ କରାଯାଉଛି, ତାର ଉଦ୍ଦେଶ୍ୟ କଣ?
ରାଧେଶ୍ୟାମ ମେହେର 114ତମ ଜୟନ୍ତୀ ପାଳନ କରାଯାଉଛି। ସେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସମ୍ବଲପୁରୀ କପଡ଼ାର ପାୟନିୟର ଥିଲେ, ପ୍ରତିଷ୍ଠାତା ଥିଲେ। ତାଙ୍କର ଜୟନ୍ତୀ ଆଜି ପାଳନ କରାଯାଉଛି। ଏଟାର ଉଦ୍ଦେଶ୍ୟ ହେଉଛି ତାଙ୍କର ଯେନ୍ ସମ୍ବଲପୁରୀ କପଡ଼ା ଯେନ୍ ଲୋକପ୍ରିୟ, ଆଜି ତାଙ୍କର ଲାଗି ହେ। ଆଉ ମୁଇଁ ଗୋଟେ ଛୋଟିଆ ଜିନିଷଟେ କହୁଛେ। ଦିନେ ମୁଇଁ ଯାଇଥିଲି ଶାନ୍ତିନିକେତନ। ଶାନ୍ତିନିକେତନ ଯେତେବେଳେ ଯାଇଥିଲି, ଶାନ୍ତିନିକେତନ ରବୀନ୍ଦ୍ରନାଥ ଟେଗୋରର ମୁଇଁ ନାଁ ଶୁଣିଥିଲି ଖାଲି। ତାଙ୍କର ମୁଇଁ ଯେତେବେଳେ ସେନକେ ଗଲି, ସେନ ଦେଖିଲି ଯେ ରାଧେଶ୍ୟାମ ମେହେର ଗୋଟେ ପ୍ରଡକ୍ଟ ବନେଇଥିଲେ, ଯେଟା ଜାଭା ପର୍ଦା କହେସନ୍। ସେ ପର୍ଦାଟା ସେନ ଉଲା ହେଇଛେ ଆଉ ତାଙ୍କର ବେଡସିଟ୍, ତାଙ୍କର ସୋଫା ସେଟ୍ ସବୁ ସମ୍ବଲପୁରୀ କପଡ଼ାରେ ଅଛି। ମୁଇଁ ସେଟା ଦେଖିକିରି ବାବ ବୋ ଦେଇକିରି କାନ୍ଦି ପକାଲି। ମୁଇଁ ସେଇଦିନ ମୁଇଁ ଜାଣିଲି କି ରାଧେଶ୍ୟାମ ମେହେର କିଏ। ଆମେ ସବୁ ବର୍ଷ ପ୍ରତିମୂର୍ତ୍ତି ନେଇ କହୁଛୁ, କିନ୍ତୁ ସେଟା ଗଭର୍ଣ୍ଣମେଣ୍ଟ ସେଟା ସେ ଟିକେ ଇଣ୍ଡଷ୍ଟ୍ରି ମାନେ ଆଗକେ ବଢ଼ିକରି ସେଟା କରାବାର କଥା। ଆଉ ରାଧେଶ୍ୟାମ ମେହେର ଏଇ ସମ୍ବଲପୁରୀ କପଡ଼ା ଉପରେ ତାଙ୍କୁ ଆଉ ମାନ୍ୟତା ଦେବାର କଥା।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।